ଏବେ ଏବେ ଆସିଲା ବହୁତ ହି ବଡ଼ ଅପଡେଟ୍। 2024 ନିର୍ବାଚନରେ ଯଦି ବିଜେଡି ସରକାର ଆସେ, ତେବେ ମିଳିବ ବହୁତ ସାରା ସୁବିଧା। ଏବେ ଘୋଷଣା ହେଲା କିଛି ନୂଆ ଯୋଜନା। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଥର 2024 ନିର୍ବାଚନରେ ବିଜେଡି ଜିତିଲେ ବହୁତ ସାରା ମିଳିବ ଫାଇଦା। ଏମିତି ଚାଷୀମାନଙ୍କୁ ବହୁତ ସାରା ଫାଇଦା ମିଳିବା ସହିତ ଝିଅ ବାହାଘର ପାଇଁ ମଧ୍ୟ ମିଳିବ 25,000 ଟଙ୍କା। ଏହା ସହିତ ଚାଷୀମାନଙ୍କୁ ବିନା ସୁଧରେ ମଧ୍ୟ ଟଙ୍କା ମିଳିବ। ଚାଷୀମାନଙ୍କୁ ମିଳିବ ସବୁଠୁ ବଡ଼ ସୁଯୋଗ। ଚଳିତ ନିର୍ବାଚନରେ ଶାସକ ଦଳର ସରକାର ଗଠନ ହେଲେ ଚାଷୀମାନଙ୍କୁ ମିଳିବ ଅନେକ ଫାଇଦା। ଏ ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଚାଷୀମାନେ ସେମାନଙ୍କର ଝିଅ ବାହାଘର କରିବା ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ବିବାହଘର ପାଇଁ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଯୋଗାଇ ଦେବେ। ଏଥିସହ ଚାଷୀମାନଙ୍କୁ ବିନା ସୁଧରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ଯୋଗାଇବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହା ସହ ମାଗଣା ବିଜୁଳି ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଚାଷୀମାନେ ଅମଳ କରୁଥିବା ସବୁ ଫସଲ ବିକ୍ରୟ ପାଇଁ 500 କୋଟି ଟଙ୍କାର ଗୋଦାମ ଏବଂ ମଣ୍ଡି ତିଆରି କରିବାକୁ ଅର୍ଥ ମଞ୍ଜୁର କରିବେ ବୋଲି ମଧ୍ୟ ଜଣାଇଛନ୍ତି। ତେଣୁ ଏହି ସବୁ 2024 ନିର୍ବାଚନ ପରେ ବିଜେଡି ସରକାର ଆସିଲେ ଏହାର ଲାଭ ଚାଷୀମାନଙ୍କୁ ମିଳିବ ବୋଲି ଜଣାଯାଇଛି। ତ ଦେଖାଯାଉ ଏଥରକ କିଏ ଜିତୁଛି। ତ ଆପଣଙ୍କୁ କ'ଣ ଲାଗୁଛି, ବିଜେଡି, ବିଜେପି ନା କଂଗ୍ରେସ? ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରି ଜଣାଇଦେବେ ଯେ କିଏ ଜିତିବ ବୋଲି ଆପଣ ଭାବୁଛନ୍ତି।